ଏ ସେଣି ନବୁନି ତାର ଏ କେନ୍ କାଇଁ। ତ ଫାଇନାଲ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଆସିସାରିଛନ୍ତି, ପୁରା ଅଲ୍ ଏଣ୍ଟାୟାର ଫ୍ୟାମିଲି ବର୍ତ୍ତମାନ ରଥକୁ ସଜେଇବା ପାଇଁ ସମସ୍ତେ ଲାଗି ପଡୁଛନ୍ତି ଜୋରଦାର। ଆଉ ଦେଖନ୍ତୁ, ଏତେ ସାରା ଲୋକ ଅଛନ୍ତି ଯେ କିନ୍ତୁ ଏପର୍ଯ୍ୟନ୍ତ ସଜା କମ୍ପ୍ଲିଟ ହେଇପାରିଲାନି। ହେଲେ ପିଲା ସେଇଭଳିଆ କାମ କରୁନାହାନ୍ତି, ଠକେଇ ବୁଲୁଛନ୍ତି। କେବଳ ମୁଁ ଏକୁଟିଆ କାମ କରୁଛି। ତ ରଥ କେଉଁଭଳି ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ କିଛି ସମୟ ଭିତରେ ରଥ ବାହାରିବ, ଆଉ ସେଥିପାଇଁ ସଜାସଜା ଚାଲିଛି। ତ ଆମେ ତ ରଥ ଦେଖିବା, ତ ଚାଲନ୍ତୁ ଟିକେ ପଛକୁ ଫେରିଯିବା, ବ୍ଲଗ ଷ୍ଟାର୍ଟ କରିବା। ଧନ, କାହାକୁ ଜୁହାର ହେଲୁ ତୁ? ଧନ, କାହାକୁ ଜୁହାର ହେଲୁ?
ଆଗେ ଜୁହାର, ଆଗେ ଜୁହାର, ଦି ହାତରେ।
ଜୁହାର।
ଦି ହାତରେ, ଦି ହାତରେ।
ଦି ଗୁଡୁକୁ ଦି ହାତ, ହଁ।
ଏଇଠି ମୁଣ୍ଡ ଲଗେଇ ଜୁହାର ହୋ।
ମୁଣ୍ଡ ଲଗେଇ ଜୁହାର। ଏ ମତେ ଜୁହାର।
ଧନ ଗୋବର ଲାଗିଛି ଗୋଡର।
ଏ ହେ।
ଦାଦା।
ଧନ।
ପୁଲିସ ଆଇଲା ଦୁଃଖ।
ମାଉସୀ, ମାଉସୀ କି, ମାଉସୀ କି ଧନ, ଏ ମାଉସୀ କି, ମାଉସୀ କି ଜୁହାର ହୁଅ, ମାଉସୀ କି ଜୁହାର ହୁଅ, ଏଇ, ମାଉସୀ କି ଜୁହାର ହୁଅ, ମାଉସୀ। ହଁ, ନା ନା, ମୁଣ୍ଡ ନଗେଇକି, ମୁଣ୍ଡ ନଗେଇକି। ଯା ମାମଭଞ୍ଜାଙ୍କର ଏକା ଗେଞ୍ଜି ଏମିତି ମାମା ଆଗେ କିଣିଦେଲା, ହେଇତ ଭଣଜା ଦେଖା ଦେଇକି ପୁରା କପି ଆଉ।
କୁକୁଡ଼ାକୁ ଫାୟାରିଂ।
ପୁଅ ଖାଇବା ନ ଖାଇ ମୁଁ ଖାଇଦେବି।
କୁକୁଡ଼ାକୁ ଫାୟାରିଂ।
ଏଇ କୁକୁଡ଼ା କୁ ଲକ୍ଷ୍ୟ କରିକି ମାରୁଛି।
ଧନ ଦେଖନ୍ତୁ, କୁକୁଡ଼ା କତରୁ ଫାୟାରିଂ କରି ସେ ଶିଖୁଛନ୍ତି। ଆଁ, ଆଗକୁ ବର୍ଡରକୁ ଯିବାର ଅଛି ତ ସେ କୁକୁଡ଼ା କତରୁ ଷ୍ଟାର୍ଟ ତାଙ୍କର।
ରଘୁଆ ଗଡେଇ ଗଲା ପୁଣି ଦୁଳିଆ
ଦାୟିତ୍ୱ ନାହିଁ, ଗୋଟେ ରଥ ମାନେ କାମ ହବ, ଦାୟିତ୍ୱ ନାହିଁ। ପୁରା ସଜବାଜ ହେଇକି ହିରୋ ଟୋକା ଆଇଲା ଆଉ। ହଁ ହଁ, ଜଲ୍ଦି ଆ, ଜଲ୍ଦି ଆ। ବାପୁରୁ ଧନ ଧନ। କେମିତି ଲାଗୁଛି? ଆଁ? କାହିଁ ଆଉ କାହିଁ ଆନି ଏଟା ଆଲପିନ ଦିନ।
ସେଇବା ତଳେ।
ଦେ ଉଠା। ଆଉ କାହିଁ ଉଠେଇବି? ଏଟା ଏମିତି ମରାଯିବ।
ତା ଚାରି ପାଖ ମାନୁ।
ହଁ।
ପାଟରେ ନାଇଁ ମତେ ଗୋଟେ ଗୋଟେ ଗାଡ଼ି।
ବହୁତ କମ ନା।
ଆଉ ଉପରକୁ ଯିବ ଆଉ ଟିକେ।
ନା, ତଳୁ ଇଏ ହେଇଯାଉଛି।
ଆଁ?
ତଳୁ ସର୍ଟ ହେଲା।
ସେଇ ସେଇ ସେଇ।
କୋଉ ଗୀତଟା ହେଇଥିଲା? ଏଇ ଗୀତଟା, ଏଇ ଗୀତଟା ହେଲା ରୁଣା, ଏଇ ଗୀତଟା ହେଲା।
ସେଠିକି କଣ ନବି? ଦେ, ଇଏ ଦେ।
ସରସ୍ୱତୀ ଥରେ ଆସିଛି ରେ ତାର ଜାତ, ଯେଉଁ ଦିନଟିକୁ ଚାହିଁଥିଲା ଏ ସାରା ଜଗତ, ତାକୁ ରଥରେ ଦେଖି ଦେ ଦି ହାତ ଟେକି, ଶହେ ଜନମ ପାଇଁ ସୁଝିଯିବ ରେ ବାକି। କୋଟି ଓଡ଼ିଆର ସେ ଗେହ୍ଲା ପୁଅ, ସେ ମୋ କାଳିଆ ରଜା ମୋ କଳା ଦିଅ, ସେ ମୋ କାଳିଆ ରଜା ମୋ କଳା ଦିଅ, ସେ ମୋ କାଳିଆ ରଜା ମୋ କଳା ଦିଅ, ସେ ମୋ କାଳିଆ ରଜା ମୋ କଳା ଦିଅ।
ଭାଇ ଭାଇ, ଆସିନି ଆସିନି।
ଚାଲିଛି। ଆଉ ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁ ବିଜୟମାନ କରିବେ ରଥକୁ ଆଉ ଢଳି ଢଳି ଚାଲିବେ ବଡ଼ଦାଣ୍ଡରେ ଆଉ ମାଉସୀ ବାଡ଼ିକୁ ଯିବେ। ତ ଆପଣମାନଙ୍କୁ ଦେଖେଇବି ମାଉସୀ ବାଡ଼ି କୋଉଠି। ତ ସ୍ପେଶାଲି ମାଉସୀ ବାଡ଼ି ହେଉଛି ପଞ୍ଚାଳୀଙ୍କ ଘର। ଆପଣମାନେ ଦେଖିବେ ମାଉସୀ ବାଡ଼ି ଯାଇ ପହଞ୍ଚିଲା ପରେ।
ସେ ମୋ କାଳିଆ ରଜା ମୋ କଳା ଦିଅଁ।
ବାহ!
ଇସ୍।
ଏଇ ଚାନ୍ଦଟା ଆଣିଲ।
ଆମର ୟା କତିରେ 800 1000।
କଭର ବାନ୍ଧିଦେବା ଗୋଟେ।
ହୁଁ।
କୋଉ ଚାମର, କୋଉ ଚାମର କହୁଛୁ?
ଏଇଠି।
ଦେଖିଲ।
ଏଇଠି ଠିଆ ହେଇକି।
ହରିବୋଲ ହରିବୋଲ।
ନା, ଭାଙ୍ଗିଯିବ, ପାଣି ବୋଇଲାଣି।
ସେଇଟା ନିଅନି।
ଭଲ
ବଢିଆ ଦେଖା, ମସ୍ତ।
ସୁନା ଖଣି କରି ରଜା
ପ୍ରାଇମରଟା ଆଣିକି ମାରିଦିଅନ୍ତୁ।
ରଜା ପ୍ରଜା ସବୁ ଏକାକାର।
ବର୍ତ୍ତମାନ କିଛି ସମୟ ଭିତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଥକୁ ବିଜୟମାନ କରିବେ। ରାମଦେବ ବାବା।
କୋଉ ଜାଗା ଯାଉଥିଲ?
ରାମଦେବ ବାବାଙ୍କୁ ଆମେ ପଚାରିଦେବୁ।
ନା ଓଲଟି ପଡ଼ିବ।
ଯାତ୍ରା ଭାଇ ମଧ୍ୟ ଯେହେତୁ ଆଜି ମହାପ୍ରଭୁଙ୍କ ରଥଯାତ୍ରା, ଯେତେ କଷ୍ଟ ହେଲେ ବି ମୁଁ ଆଜି
ହାର ମାନିବିନି।
ହାର ମାନିବିନି, କାହିଁକି ନା ଜଗତର ନାଥ ଶ୍ରୀ ଜଗନ୍ନାଥ ସେ ବଡ଼ ଠାକୁର। କିଛି ସମୟ ଭିତରେ ବର୍ତ୍ତମାନ ରଥ ଢଳି ଢଳି ବାହାରିବେ ମାଉସୀ ବାଡ଼ି।
ଭଲ ଲାଗୁଛି। ମା ସଇଲା, ଏବେ କଣ କଣ ମନେ
वाह, क्या लगा यार, पूरा जबरदस्त।
ଓଡ଼ିଶାକୁ ଆସିଛନ୍ତି କାମ କରତେ।
Oh, this is Odia ମାଟି, so beautiful and ଆମେ ବଢିଆ କରିଛୁ ଆଜି ରଥ। ଭାବୁଛୁ ଆମକୁ କହିଥିଲେ 10,000 ଦେବେ, ଭାବୁଛୁ ଖୁସିରେ 15,000 ଦେଇପାରନ୍ତି। ଦେବିନି,
ସେଇଠି ଟିକେ ଫୁଟା ରହିଛି, ସେଇଥିପାଇଁ ପଇସା 4000 କାଟିଦେବ। 10,000 ଫାଇନାଲ ଥିଲା, 6000 ଦବ।
ଚାଲନ୍ତୁ ରୂପା ମ୍ୟାଡାମଙ୍କୁ ପଚାରିବା ଏ ବର୍ଷ ତାଙ୍କର ନା, ଶୁଣ ଶୁଣ, ତମରି ପାଇଁ ମାନେ ରଥ ହେଲା, ଯେହେତୁ ତମେ ଏତେ ସୁନ୍ଦର ଗୀତ କଲ।
କଲର ଲାଗିଛି।
କଲର ମୁଁ ବେନିୟନ କଲରଟା ପଚାରିବି।
କଲର ଲାଗି
କି କଷ୍ଟ ତା ଭିତରେ ପଶି ରଥ କାମ ଚାଲିଛି।
ତ ସ୍ପିକର ମାଡ଼ ହେଇଯାଇଛି, ମତେ ତ କାହିଁ ଶୁଭିଲାନି ଏତିକି ବାଟ, କଣ କହିଲୁ?
ହଉ, ଆଉ ଥରେ। ଆପଣ ଦେଖିପାରୁଥିବେ ଭାଇ କେତେ କଷ୍ଟ କରୁଛନ୍ତି। ଭାଇ କି ଦେଖାଯାଉଛି ନା ଏଠି?
ପୁରା ମୋ ଆଖିରେ ଯୋଉ ମାନେ ଯୋଉ ଝାଳ ପାଣିଟା ପିସୁଛି, ପୋଡୁଛି।
କମ୍ପ୍ଲିଟ ନା? କମ୍ପ୍ଲିଟ ତ? ଖାଲି ଝାଲରଟା ମରା ହବ ଆଉ। ବେଶୀ ଏଟା ଇଏ ମାନେ ଟିକେ ସେଟା ଓଳିଆ ରହିବା ଦରକାର, ଟିକେ ଓଳିକି ରହିବା ଦରକାର, ମାନେ ଏଇ ଟାଇପର ମଝିଟା ଯେମିତି।
ଦେଖିବା କେମିତି ଦେଖାହେଲା।
ଚଳେଇବା ଚଳେଇବା।
ଗେଣ୍ଡୁ ଫୁଲ ପିଠା ଦେବା ନା?
ନା, ଖରାରେ ମଉଳିଯିବ ପୁରା। ମଉଳିଯିବ। ଯାଅ କିଛି ସମୟ। ଗେଣ୍ଡୁ ଫୁଲ ସାଙ୍ଗେ ସାଙ୍ଗେ କଣ୍ଟା ତ ଅଛି, ଖାଲି ଆ ଭିତରେ ହୋଲ ଇଏ କରିବା ଆଉ କଣ।
ନଡ଼ିଆ ସହ ଚକର ପିଠା ହେଇପାରିବ ନା?
ହଁ, ହିସାବ କରିଦିଅ, ହିସାବ କରିଦିଅ।
ଏଇ ତ ପେମେଣ୍ଟ ଦେଇକି ଆମେ ପଳେଇବୁ, ଏତେ ଖରାରେ କରିଥିଲି।
ଆଉ କଣ ବାକି ଅଛି? ତମେ ଲଗେଇଦବ ତମର ଏଟା ଗେଣ୍ଡୁ ଫୁଲଟା ତମେ ଲଗେଇଦବ, ଆଉ କଣ? ଆମର ପୁଣି ଦୁନିଆ ଆଡେ କାମ ଅଛି ଆଜି, ଫାଙ୍କା ନାହିଁ ଆମକୁ।
ରହିଥାଲ, ଏପଟରୁ ବା ନଗେଇ ଲଗେଇ ଯାଉ ଆଉ ତଳେ ଗୋଟେ।
କେମିତି ଲାଗିଲା?
ବକ୍ତବ୍ୟ ଆଚ୍ଛା ଲାଗା।
ପୁରୀର ଛୋଟ ରଥ।
ଏମିତି କେତେ ସୁନ୍ଦର ଲାଗୁଛି।
ତଳେ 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 ତଳେ
ଭିତରଟା ଆମ୍ବଟା ପଶିକି ବାନ୍ଧିଲେ ଭଲ ଲାଗିବ।
ହୁଁ।
ଆପଣ ଯାଉନ ସେ ଆମ୍ବଟା ଆଣିବ।
ସୁଝିଯିବ ରେ ବାକି। ଓଡ଼ିଆର ସେ ଗେହ୍ଲା ପୁଅ, ସେ ମୋ କାଳିଆ ରଜା, ମୋ କଳା ଦିଅଁ।
ହୁଁ, ସେ ଯୋଉଭଳିଆ କରୁଛନ୍ତି ସେଭଳିଆ କର, ଏମିତି ବାନ୍ଧନି ନର୍ମାଲ। ସେପଟେ ଦେଖ।
ବାବୁଲା।
ଓଇ, କଣ କହୁଛ? ଇସ୍। କଣ କରୁଛ? ରୋଷେଇ, ଡାଲି, ଡାଲମା, ଅରୁଆ ନା ଉଷୁନା?
ଆମେ ତ ଖାଇମୁ, ଖାଇବୁନି ଆମର ଉପାସ। ସେ ଦୌଡ଼ି ଚାଲୁନି, ବୋଉଙ୍କ ହାତରୁ ଭେଷଣ ପତ୍ର ଦିଟା ନେଇ।
ଅନା ଟିକେ ଜେଲି ଖାଇକି ଦେଖ।
କଣ ହା ହେଲା ତୁମର? କେତେବେଳେ ମୁହଁର ଲିପଷ୍ଟିକ ବୋଳି ଦଉଛ।
ହଳଦୀ ନଗେଇବା ନାହିଁ, ଜେଲି ଖା, ହଳଦୀ ହେଇଯା।
ଜେଲିର ଏଟା।
ହଁ, ସୋଫା ଦେଖିବୁ ଯା କଣ କରୁଛି।
ତମେ କୋଉଠି ବସିବ ଆଜି?
ଭାଇ ଏପଟେ, ତୁ ସେପଟେ। ହଁ, ଆଉ ବୁଲାନା ତାକୁ, ସେ ସେଇଠି ଥାଉ।
ରହିଲା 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 ରହିଲା।
ଜମା ନୁହଁ, ସେଇଠି ରୁହ।
ତୁ ରହିଲ।
କାହିଁକି, କଣ ହେଲା କଣ? ହେଲା କଣ?
କିଛି କରିବୁନି, ଆମେ ବା ସବୁ ଅଛୁ।
ମାମା ସେଇଠି ବସିଥାଅ।
ତଳେ ବା ଜେଜେ ବଇଛନ୍ତି।
ତଳକୁ ଅନାନି, ତଳକୁ।
ତଳକୁ ନା, ତଳେ ଜେଜେ ଭାଇ ଦେଖ, ଜେଜେ।
ଏଇଟା ଟିକେ କଲର କରିଦେଇଥିଲି, ଏଇଟା ତୁଳି ଇଏ ହବ କାହିଁକି କଲରଟା ଏଇ ଯୋଉ ପତାକାଟା ମରା।
କିଛି ହବନି ବ।
ଓ।
ନା, ସେଇଠୁ ପଡିଲେ ତଳେ ପ୍ଲାଷ୍ଟର ଫାଟି ଫାଟି ମୁଣ୍ଡଟା ଫାଟିବ, ଅସୁବିଧା କଣ ହବ? କାଇଁ?
ସବୁ ଡକ୍ଟର ଏଇଠି ଅଛନ୍ତି।
କାଇଁ ଡାକ୍ତର ତ ଭାଇ ଡାକ୍ତର, ମୁଁ ନର୍ସ, ପିଇସା ମେଡିସିନ ବାଲା, ପ୍ରୋବ୍ଲେମ କୁଛ ନାହିଁ।
ସେ କଣ କହିବେ ଚିନ୍ତା କରିପାରୁନି।
ଆଉ ତାପରେ କଣ ତ ଜେଜେମା ଆସି ଗରମ ସେକ ଦବ, ଆଉ କଣ? ଆଁ?
ପଛପଟା ଆଉ ଗୋଟେ କଣ ମାରିଥିଲେ ଭଲ ଲାଗିଥାନ୍ତା।
ଆସିବୁ ଢୋ, ଆସିବୁ ଯଦି ଢୋ। ଛିଡା ହ, ଛିଡା ହ, ଛିଡା ହେଇକି ଡେଇଁ ପଡ, ଛିଡା ହେଇକି ଡେଇଁ ପଡ, ଛିଡା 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 ଛିଡା।
ଏ କେମିତି ମୋଟା କରିଛି।
ଛିଡା, କିଛି ହବନି। ଛିଡା, ଏ ଛିଡା ହ।
ତ ଛାଡ଼ିଦେ, ପଳେଇ ଆସ, ଥାଉ ସେ ନ ଆସୁ।
ଏଇ ଧରିବ, ଏଇ ଧରିବ, ଏଇ ଧରୁନି, ଏଇ ଧ, ଏଇ ଧ, ଏଇ ଧ।
ଏଇଟା କୋଉଠି ରଖିଦବ?
ମୁଁ ଧରିଛି ଭାଇ, ଧ ବସ୍ତା ସେ କିଛି ହବନି।
ଓ, ନା, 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 ନା।
ପୁରା ପତଳା କରି ମାରିବ, ପୁରା ପତଳା।
ଡେଇଁବ, ଡେଇଁବନି, ମୋ ଆଖି ବୁଜି ଡେଇଁ ପଇଲା, ଡେଇଁ ପଇଲା, ଡେଇଁ ପଇଲା, ଧନ ଡେଇଁ ପଇଲା, ଡେଇଁ ପଇଲା, ଡେଇଁ ପଇଲା, ଧନ ଡେଇଁ ପଇଲା।
ସେଇ ଉପରେ ଦେଖ ନା କଳସଟା କରିଛି।
କି ହସ।
ଦେଇ ଦେଇ।
ହଁ।
ଉପରେ କଳସଟା ଦେଖିଛୁ?
ହଁ।
କେତେ ଟଙ୍କା ଜାଣିଛନ୍ତି ତା ଖାଲି କଳସ ନାହିଁ।
କେତେ ଟଙ୍କା ଅଛି?
ତ ଆପଣ ଦେଖିପାରୁଥିବେ, ମାତା ମା ଆସି ପହଞ୍ଚି ସାରିଛନ୍ତି ପୂଜା ପାଇଁ। ଆଉ ତାଙ୍କର ଯୋଉ ଏଇ ଯୋଉ ବେଣୀ ଦେଖି ଆପଣମାନେ ଜାଣିପାରୁଥିବେ ମା ଆସୁଛନ୍ତି ବର୍ତ୍ତମାନ। ମ୍ୟାଡାମ, କୋଉ ମଠ ରହୁଛନ୍ତି?
କେନ୍ଦ୍ରାପଡ଼ା ମାତା।
କେନ୍ଦ୍ରାପଡ଼ା ମାତା।
ଓକେ।
ରଥ ସଜା ଚାଲିଛି ଆଉ 50% ପାଖାପାଖି କାମ ସରିଲାଣି। ଆହୁରି ବହୁତ ସାରା କାମ ରହିଛି, ଫୁଲ ସଜାଯିବ। ଆଉ ବର୍ତ୍ତମାନ ଫୁଲ ସଜେଇଲେ ପ୍ରକୃତରେ ଖରା ଅଛି, ଫୁଲ ମଉଳିଯିବ, ସେଥିପାଇଁ ଫୁଲ ସଜା ହେଇନାହିଁ। ରଥ ବାହାରିବେ 4ଟା ବେଳେ, ରଥ ବାହାରିଲା ବେଳକୁ 6ଟା ହେଇଯିବ। ଆଉ ତ ସେଥିପାଇଁ କାମ ଅଧା ରହିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମାଉସୀ ବାଡ଼ି କୋଉଠି ଆଉ କୋଉଠି ଠାକୁର ଯିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ପ୍ରକୃତରେ ମାଉସୀ ବାଡ଼ି ଏତେ ଦୂର, ଏତେ ଦୂର, ଯିବା ପାଇଁ କମ ସେ କମ ରଥ 3ରୁ 4 ଘଣ୍ଟା ଲାଗିବ। ଚାଲନ୍ତୁ, ମୁଁ ଦେଖାଉଛି କୋଉଠି ମାଉସୀ ବାଡ଼ି।
ଯିବା ବୋଧେ 5, 7, 8 କିଲୋମିଟର।
ହଁ।
5, 7, 8 କିଲୋମିଟର ହବ।
ହଁ, ନିହାତି 10 କିଲୋମିଟର ଭଳିଆ ହେଇଯିବ ମାଉସୀ ବାଡ଼ି।
ହେ।
ହଁ।
ଓକେ, ଚାଲ।
ହଁ। ଦେଖନ୍ତୁ, ଇଏ ହଉଛି ମାଉସୀ ବାଡ଼ିର ମାଉସୀଙ୍କ ପୁଅ। ମାଉସୀଙ୍କର ପୁଅ ଆସିଥିଲେ ଗୁଆ ପଇସା ନେଇକି, ନିମନ୍ତ୍ରଣ ଦେଇଗଲେ ଠାକୁରଙ୍କୁ, ଆଉ ସେ ଯିବେ। ତ ଚାଲନ୍ତୁ, ସେଠି ମାଉସୀ ବାଡ଼ି କୋଉ ଭଳି ଭାବରେ ପ୍ରସ୍ତୁତ ହେଇଛି, ପ୍ରଭୁ ଜଗନ୍ନାଥ ଗଲେ ସେଠି ବସିବେ, ଆଉ କଣ ସବୁ ପ୍ରସ୍ତୁତ ହେଇଛି ମୁଁ ଆପଣଙ୍କୁ ଦେଖାଉଛି।
ଆଉ ନେଇ ଆମ୍ବ
ଆଁ?
ଆମ୍ବ ଡାଳିକି ଆଣିକି ମାରିବା ପୁରା ଛୁଆଙ୍କୁ ଦେଇକି।
ତ ଫାଇନାଲି ମାଉସୀଙ୍କର ପୁଅ କହିବା କଥା ଯେ କାମ ଅଧା ହେଇନାହିଁ ଏପର୍ଯ୍ୟନ୍ତ, ଆହୁରି ବହୁତ ସାରା କାମ ଅଛି। ଆପଣଙ୍କୁ ଯେତେବେଳେ ରଥ ଆସି ପହଞ୍ଚିବ, ସେତେବେଳକୁ ଆପଣମାନେ ଦେଖିବେ। ତ ଓକେ, ଚାଲନ୍ତୁ ଦେଖିବା, ମାଉସୀଙ୍କ ସହିତ ବି କଥା ହେବା ଆଉ ଦେଖିବା ମାଉସୀ ବାଡ଼ି କେତେ। ତ ବର୍ତ୍ତମାନ
ଓକେ।
ତ ଫାଇନାଲି ମାଉସୀ ବାଡ଼ି ଆମେ ପହଞ୍ଚି ସାରିଛୁ ବର୍ତ୍ତମାନ। ଆଉ ଇଏ ହେଉଛନ୍ତି ମାଉସୀ ବାଡ଼ି। ଏଇଠି ଠାକୁର, ଏଇଠି ପ୍ରଭୁ ଜଗନ୍ନାଥ ରହିବେ, ସେଥିପାଇଁ କାମ ଚାଲିଛି। ସଜା ହେଇଛି, ଆହୁରି ବହୁତ ସାରା କାମ ବାକି ଅଛି ସଜେଇବା ପାଇଁ। ଆଉ ତ ଚାଲନ୍ତୁ ଦେଖିବା ମାଉସୀ କଣ କରୁଛନ୍ତି।
ଆସିଥିଲୁ ମାଉସୀ ସେଠି ବୋଲତେ।
ଏପଟକୁ ଆସ। ତ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ମାଉସୀଙ୍କ ପାଖରେ। ଆଉ ଚାଲନ୍ତୁ ମାଉସୀଙ୍କ ପ୍ରତିକ୍ରିୟା ରଖିବା, ମାଉସୀ କଣ କହୁଛନ୍ତି। ଆଜି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆସିବେ ତାଙ୍କ ଘରକୁ, ସେ କେତେ ଖୁସି ଅଛନ୍ତି ମାଉସୀ? ଆଁ? ବହୁତ ଖୁସି। କେତେ?
କାଲି ନାଇଁ କରିଦେଉଛି।
ନା, ପ୍ରକୃତରେ ଏଥର ଟିକେ ରଥ ଆଗରୁ ଛୋଟ ହୁଏ, ଏଇଠି ମାଉସୀ ବାଡି ଥିଲା। ଆଉ ଯେତେବେଳେ ଆସିକି ମୁଁ କାଲି କହିଲି ଯେ ମାଉସୀ ବାଡି ମନ୍ଦିରରେ ହବ, ଆଉ ପଞ୍ଚାଳି ମ୍ୟାଡାମ ମାଉସୀ ତାଙ୍କର କାନ୍ଦି ପକେଇଲେ, ଆଖିରେ ଛଳ ଛଳ ଲୁହ ପୁରା ହେଇଗଲା। ଆଉ ସେଥିପାଇଁ ଆମର ପୁଣି ଡିସିସନ ଚେଞ୍ଜ, ମାଉସୀ ବାଡି ମାନେ ଜଗନ୍ନାଥ ତ ଚାହୁଁଛନ୍ତି ଏଇଠି ରହିବା ପାଇଁ, ଆମେ ତାଙ୍କୁ କୋଉଠି ନେଇକି ରଖିଲେ ବି ପ୍ରକୃତରେ ଭକ୍ତ ହୃଦୟରୁ ଭକ୍ତି ଥିଲେ ପ୍ରଭୁ ସେଇଠି ହିଁ ରୁହନ୍ତି, ଆଉ କୋଉ ମନ୍ଦିରରେ ରଖିଲେ ବି ରହିବେନି। ଆଉ ତ ଏଇଠି ହିଁ ଆମର ପ୍ରତିବର୍ଷ ମାଉସୀ ବାଡି ହୁଏ, ଆଉ ଏଇ ବର୍ଷ ହିଁ ହେଇଛି। ତ ଆଉ ଖାଲି ବାକି ରହିଲା ରଥ ଟଣା, ପ୍ରଭୁ କେତେବେଳେ ଆସିବେ। ନନା, କେମିତି ହେଇଛି ରଥ? କେମିତି ହେଇଛି ରଥ?
ହଁ, ଭଲ।
ନନେ, ପୂର୍ବ ଯୋଉ ରଥକୁ ତମେ ଆସନା ପୂଜା କରିଥ?
ହଁ।
ଆସନା। ସେ ଯେତେବେଳେ ଇଏ ଟିକେ ଆଉ ବଡ ହୁଏ ନା?
ଏ ନା, ସେଟା ଅଲଗା ଟାଇପର ଛୋଟ ଚକ ହେଇକି ସେ ଏତେ ଷ୍ଟ୍ରଙ୍ଗ ନୁହେଁ।
ହଁ।
ତୁ ଦେଖିନୁ ନା? ହଁ, ଦେଖିଛୁ।
ନା, ମୁଁ ଦେଖିଛି, ମନେ ଅଛି। ମାନେ ରଥ ଆମର ବହୁ ବର୍ଷ ପୂର୍ବରୁ ହିଁ ହଉଥିଲା, ମାନେ ବାପା ଜେଜେବାପାଙ୍କ ଅମଳରୁ ହିଁ ରଥ।
ତୁ ଆସୁନ, ଏଇଠି ଠିଆ ହଉନୁ ତୁ, ହାଣ ପଚାରିଲ ତାର ସୁଟିଂ।
ଏଇଠି ଦେଖିନି।
ମିଶିକି କରୁଛୁ।
ଆସୁନୁ।
ଆଉ କିନ୍ତୁ ଆସିବା।
ଏଟା ପଛ
ଆଉ ଆଜି ପୁଣି ଥରେ ବଡ ରଥ ପ୍ରୟାସ ଜାରି ରହିଛି, ଦେଖିବା କଣ ହଉଛି ଏଥର।
ଭଗବାନ।
ଆଉ ସୁନ୍ଦର ଭାବରେ ରଥକୁ ସମସ୍ତେ ମିଶିକି ଆମେ ସଜେଇଛୁ, ଆଉ କେମିତି ଲାଗୁଛି ଆପଣମାନେ ନିଶ୍ଚୟ ଜଣେଇବେ। ତ ଓକେ, ବର୍ତ୍ତମାନ ରଥ ପାଇଁ ପୂଜା ଆରମ୍ଭ ହେଇଯିବ, ତ ଆପଣମାନେ ଦେଖିବେ ନେକ୍ସଟ ବ୍ଲଗରେ। ରହୁଛି, ଲଭ୍ you all, Jay Jagannath.